ଜରାଜୀର୍ଣ୍ଣ ଅବସ୍ଥାରେ ବାଲେଶ୍ୱର କୁଷ୍ଠାଶ୍ରମ। ବିପଦ ସଂକୁଳ ଘରେ ଜୀବନ କାଟୁଛନ୍ତି ଅନ୍ତେବାସୀ। ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ଭଙ୍ଗା ଦଦରା ଘର, ଉପରୁ ଛପର ଭାଙ୍ଗିଗଲାଣି। ରହୁଛନ୍ତି ପ୍ରାୟ 33 ଜଣ ଅନ୍ତେବାସୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାମପଦାର କୁଷ୍ଠାଶ୍ରମ। ଅନ୍ତେବାସୀଙ୍କ ପାଇଁ ନିର୍ମାଣ କରାଯାଇଥିବା କୋଠା ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଘରକୁ ସଜାଡ଼ିବା ପାଇଁ ପ୍ରଶାସନ ନା କେବେ ଉଦ୍ୟମ କରିଛି, ନା କେବେ ସହାୟତାର ହାତ ବଢ଼ାଇଛି।
କାହିଁ ଘର ହବ, ଆଜି ହବ, କାଲି ହବ, ପରଦିନ ହବ, ଘର ନା ସେଇ ଯାହା ପଚାରିକି ଗଲେ ବାସ୍ ହେଇଗଲା ଘର। ଘର ଏରକମ ଭଙ୍ଗା ଘର, ଆମର ତ ହାତ ନାହିଁ କି ଗୋଡ଼ ନାହିଁ। କେତେ ଚାଳିଆଟେ ଖସି, ଆଜବେଷ୍ଟର ଗୋଟେ ଖସି ପଡ଼ିବ, ଆମେ ଧାଇଁକି ଯାଇପାରିବୁ କି? ଯାଇ ତ ପାରିବନି। ସେ ଆମ ଉପରେ ପଡ଼ିଯିବ ଘରଟା, ଆଜବେଷ୍ଟର ଗୋଟେ ପଡ଼ିଗଲେ। ବର୍ଷା ହେଲେ ଏଇଠି ବସୁଛେ ବୁରା ଗୋଟେ ପାରିକି ଆଉ।
ମୁଁ ରହିଲିନି ଏଠି 20 30 ବର୍ଷ, 80 ବର୍ଷ ହେଲାନି ମୁଁ ଏଠି ରହିଲିନି। ଏଠି ରହିଛି ମୁଁ। ଅସୁବିଧା କ'ଣ, ଏଠି ପାଣି ଫାଣି କିଛି ନାହିଁ ଆମକୁ। ତାପରେ ଭତ୍ତା ଯାହା ଗଣ୍ଡେ ମିଳୁଛୁ, 500 ଟଙ୍କା ପାଉଛୁ। BPL ଚାଉଳ 5 କିଲୋ ପାଉଛି ଆଉ।
ମାସକୁ 500 ଟଙ୍କା ଭତ୍ତା ସହ କେବଳ 5 କେଜି ଚାଉଳ ଦେଇ କାମ ତୁଟେଇ ଦେଇଛନ୍ତି ସରକାର। ଲଗାଣ ବର୍ଷାରେ ଘର ଭାଙ୍ଗିଯିବା ହେତୁ ପଡ଼ିଶା ଘରେ ଆଶ୍ରୟ ନେବାକୁ ପଡୁଛି। କୁଷ୍ଠ ରୋଗୀଙ୍କ ପାଇଁ ଏକ ହସ୍ପିଟାଲ ମଧ୍ୟ ଅଛି, ହେଲେ ଡାକ୍ତର ଠିକ୍ ଭାବେ ଆସୁନଥିବା ରୋଗୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନୂଆ ଘର ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ମୋ ବାପା ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ଏରକମ ଗାଁରେ ବି ବହୁତ ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି। ତ ତାଙ୍କ ଦ୍ୱାରା ଏଇ ଯେଉଁ କଲୋନୀରେ ବି ଘର କିଛି ଅଛି, ସେ ଭାଙ୍ଗି ଭଙ୍ଗା ଗଲାଣି। ବହୁତ ଲୋକ ଆସିକି ଏରକମ ଉଠି ଉଠାଇକି ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଗୋଟେ କିଛି ହେଇପାରୁନାହିଁ। ଘର କିଛି ଲୋକଙ୍କର ଅଛି, କିଛି ଲୋକଙ୍କର ନାହିଁ। ହ୍ୟାଣ୍ଡିକ୍ୟାପ୍ ଲୋକଙ୍କର ଯେଉଁମାନଙ୍କର ବି ନାହିଁ, ଆମ କଲୋନୀର ଯେଉଁ କୁଷ୍ଠାଶ୍ରମ କଲୋନୀର ସେ କଲୋନୀ ଘର ଗୁଡ଼ାକ ସବୁ ଭାଙ୍ଗି ଭଙ୍ଗା ଯାଇଛି। ସେମାନେ ରହିବା ପାଇଁ ବି ଜାଗା ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ବାମପଦା କୁଷ୍ଠାଶ୍ରମର ଘରଗୁଡ଼ିକ ଭଲ କଣ୍ଡିସନରେ ନାହିଁ ବୋଲି ମୁଁ ନିଜେ ଉପଲବ୍ଧି କରିଛି। ଚେଷ୍ଟା କରୁଛୁ ଯେଉଁ ଆମର ପେରିଫେରି ଡେଭଲପମେଣ୍ଟରେ ଯେଉଁ ଯଦି କୌଣସି ଅଛନ୍ତି ଆମର ଯେଉଁ କର୍ପୋରେଟ୍ ହାଉସ୍, ତାଙ୍କୁ ମଧ୍ୟ ଅନ୍ୟ ଅନୁରୋଧ କରିକି କିଛି କିଛି ଘର ତିଆରି ହେବ। ମୁଁ ସେ ମ୍ୟାଟରଟାକୁ ଟେକଅପ୍ କରିବି, ସେ ଘର ରିପେୟାର ବା ତାଙ୍କର ନୂଆ ଘର ହେବ, ସେ କଥା ମୁଁ ନିଶ୍ଚିତ ଦେଖିବି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।